ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଦେଓଘର ଅବସ୍ଥାନ ସମୟର ଘଟଣା ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଦେଓଘର ଆଶ୍ରମର ଘଟଣା। ଥରେ ବିହାରର ପଣ୍ଡାମାନେ ଜଣେ ଡକାୟତକୁ 200 ଟଙ୍କା ଦେଇ ଠାକୁରଙ୍କୁ ଖୁନ୍ କରିବାର ଚୁକ୍ତି କରିଥିଲେ। କଥା ଅନୁସାରେ ଡକାୟତ ଠାକୁରବାଡ଼ି ଆସି ଆଶ୍ରୟ ନେଇ ରହିବାକୁ ଲାଗିଲା। ଦେଖିଲା, ଏଇ ଲେଙ୍ଗୁଟି ପିନ୍ଧା ଲୋକଟାର କୌଣସି ବଡ଼ିଗାର୍ଡ଼ ନାହିଁ। ତାକୁ କ'ଣ ମାରି ପୁଣି ଗୋଟେ କାମ ହେଲା କି, ଯାହା ହେଉ ମାଗଣା ରହି ଖାଇବାକୁ ପାଉଛି। କିଛି ଦିନ ରହେ, ତାପରେ ମାରିବି। କେତେଦିନ ପରେ ଦେଖିଲା, ଏ ଲୋକଟାର ତ କୌଣସି ଦୋଷ ନାହିଁ, ତେବେ ବି ଟଙ୍କା ନେଇଛି, ମାରିବାକୁ ହେବ। ଯା ମାରିବି। କେତେଦିନ ପରେ ଦେଖିଲା, ଋତ୍ୱିକମାନେ ଦୀକ୍ଷା ଦେଇ ପ୍ରଣାମୀ ପାଆନ୍ତି, ଆଉ ସେଇ ଟଙ୍କା ଆଣି ବ୍ୟାଗରେ ରଖନ୍ତି। କୌଣସି ତାଲା ଚାବି ନାହିଁ ସେମାନଙ୍କର। ଯାହା ହେଉ, ଏଇଟା ବି ଗୋଟେ ସୁଯୋଗ ହେଲା ଡକାୟତର। ସିଏ ନିୟମିତ ଭୋରରେ ପ୍ରାର୍ଥନା ସମୟରେ ଯେତେବେଳେ ସମସ୍ତେ ପ୍ରାର୍ଥନାକୁ ଯାଆନ୍ତି, ସେତେବେଳେ ବ୍ୟାଗରୁ ସମସ୍ତ ଟଙ୍କା ଚୋରି କରି ନେଇଯାଉଥିଲା। ଏଇଟା ସମସ୍ତଙ୍କ ପାଖରେ ଧରା ପଡ଼ିଲା। ସେମାନେ ରୀତିମତ ଠାକୁରଙ୍କୁ ସବୁ ଜଣାଇଲେ। ଠାକୁର କିନ୍ତୁ ବ୍ୟବସ୍ଥା ନେଲେ ନାହିଁ। ଏମିତିକି ସେଇ ଡକାୟତକୁ ବି କିଛି କହିଲେ ନାହିଁ। ସବୁ ଋତ୍ୱିକମାନେ ମିଶି ଠାକୁରଙ୍କ ପାଖରେ ରାଗି ଘରକୁ ଯିବାକୁ ଚାହିଁଲେ। କହିଲେ, ଆମମାନଙ୍କର ଘରର ଛୁଆମାନେ ନ ଖାଇ ମରୁଛନ୍ତି, ଆମେ ଗୋଟିଏ ଟଙ୍କା ବି ପଠାଇ ପାରୁନାହୁଁ, ଆଉ ଆପଣ ସେଇ ଡକାୟତକୁ ସାହାଯ୍ୟ କରିଲେ। ସେ ତ ଶୁଣୁଛୁ ଆପଣଙ୍କୁ ମାରିବାକୁ ଆସିଛି ଏଠାକୁ। ଠାକୁର କହିଲେ, ଆପଣମାନେ ଚାହିଁଲେ ଯାଇପାରିବେ, ତାକୁ ମୁଁ ଏଠାରେ ରଖିବି। ସେତେବେଳେ ଋତ୍ୱିକମାନେ ସମସ୍ତେ ମିଶି ସେଇ ଡକାୟତ ବେପାରରେ ପୋଲିସ କମିଶନର ପାଖରେ ସବୁ କହିଦେଲେ। ଜଣାଇଲେ ଯେ ସେଇ ଲୋକଟା ଡେକ୍ରାମ କାହାର, ଯେଉଁ ଡକାୟତକୁ ଧରିବା ପାଇଁ ସରକାର 10,000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ଡେକ୍ରାମ କାହାରକୁ ଧରିବା ପାଇଁ ପୋଲିସ ବାହିନୀ ନେଇ କମିଶନର ଠାକୁରବାଡ଼ି ଆସିଲେ। ଠାକୁରଙ୍କୁ ଜିଜ୍ଞାସା କରିଲେ ଡେକ୍ରାମ କାହାର କଥା। ଠାକୁର କହିଲେ, ମୁଁ ଡେକ୍ରାମ କାହାରକୁ ଚିହ୍ନି ନାହିଁ, ସେ ଏଠାରେ ଥାଏ ନାହିଁ। ଠାକୁର ପୁଣି କହିଲେ, ଯଦି ସେ ଏଠାରେ ଥାଏ ବି ତାକୁ ମୁଁ ଧରି ନେଇଯିବାକୁ ଦେବି ନାହିଁ। ସେତେବେଳେ ସମସ୍ତ ଋତ୍ୱିକ ଭାଇମାନେ ମିଶି ଠାକୁରଙ୍କ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଆପଣ କାହିଁକି ତାକୁ ଆଶ୍ରୟ ଦେଉଛନ୍ତି? ସେ ତ ଡକାୟତ। ଆପଣ କି ସତସଙ୍ଗ କରିବାକୁ ଆସିଛନ୍ତି? ଆପଣମାନଙ୍କର ଘରେ, ଆମମାନଙ୍କର ଘରେ ସନ୍ତାନ, ପିତା, ପୁତ୍ର, ସ୍ୱଜନ ଅଛନ୍ତି, ସେମାନେ ନ ଖାଇ ଅଛନ୍ତି, ଆଉ ଆପଣ ସେଇ ଡକାୟତକୁ ରଖୁଛନ୍ତି। ଆମେମାନେ ଚାଲିଲୁ। ସେତେବେଳେ ଠାକୁର ଚିତ୍କାର କରି କହିଲେ, ଆରେ, ତୁମମାନଙ୍କର ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ଡେକ୍ରାମର ଯେ ମୋ ଛଡ଼ା ଆଉ କେହି ନାହିଁ। ତାକୁ ଛାଡ଼ିଦେଲେ ଯେ ମଣିଷ ମାରି ପକାଇବେ। ଏଇ ପୋଲିସ ତ ତାକୁ ମାରି ପକାଇବେ। ତୁମେମାନେ ଚାଲିଯାଅ, ମୁଁ ତାକୁ ନେଇ ରହିବି। ସବୁ ଘଟଣା ଡେକ୍ରାମ କାହାର ପାଖରେ ଥାଇ ଲୁଚିକି ଦେଖୁଥିଲା। ସେତେବେଳେ ଡେକ୍ରାମ କାହାର ଚିତ୍କାର କରି ଆସି ଠାକୁରଙ୍କ ପାଦ ଉପରେ କାନ୍ଦିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ମୁଁ ଜନ୍ମ ଜନ୍ମାନ୍ତରର ପାପୀ, ତୁମେ ମୋତେ ବଞ୍ଚେଇଛ, ମୁଁ ଆଉ କେଉଁଦିନ ଏମିତି ଭୁଲ କରିବି ନାହିଁ। ସେତେବେଳେ ଡେକ୍ରାମ କାହାର ଘରୁ ସବୁ ଟଙ୍କା ଆଣି ଋତ୍ୱିକମାନଙ୍କୁ ଦେଇଦେଲା ଆଉ ତାର ପାଞ୍ଜା ହେଲା ସେଇଦିନ। ସେ ଅନେକ ବଡ଼ ଋତ୍ୱିକ ଥିଲେ ଠାକୁରଙ୍କର। ଏଇଟା ହିଁ ସତସଙ୍ଗ, ଏଠାରେ ହିଁ ଅସତକୁ ସତ୍ କରିବା ହିଁ ମୂଳ କଥା। ସଂଗୃହୀତ ଗୁରୁକୃପା ହିଁ କେବଳମ୍, ବିଜୟଚନ୍ଦ୍ର ମଲ୍ଲିକଙ୍କ ବଙ୍ଗଳା ପୋଷ୍ଟ, ସୋସିଆଲ ମିଡ଼ିଆର ଓଡ଼ିଆ ଅନୁବାଦ। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।